କମ୍ପୁଛି ପ୍ରଚାର ପରିବେଶ, ଚାଲିଛି ଜୋରଦାର ପ୍ରଚାର। ମଇଦାନରେ ଶଙ୍ଖ ଧ୍ୱନି, ଗାଁକୁ ଗାଁ ବୁଲୁଛନ୍ତି ବର୍ଷା। ଝାରବନ୍ଦ ବ୍ଲକରେ କରିଥିଲେ କ୍ୟାମ୍ପେନ୍। 5ଟି ସ୍ଥାନରେ ନିର୍ବାଚନୀ ସଭାରେ ସାମିଲ ହୋଇଥିଲେ ବର୍ଷା ସିଂ ବରିହା।
ସବୁ ବର୍ଗର ଲୋକମାନଙ୍କର ଲାଗି ସେ କିଛି ନା କିଛି ଯୋଜନା କରିଛନ୍ ଆଉ ସେ ଯୋଜନାକେ ଆପଣଙ୍କର ମାନଙ୍କର ପାଖକେ ପହଞ୍ଚା।
20ଟି ଗାଁରେ କରିଥିଲେ ରୋଡ ଶୋ। ଯେଉଁଠି ପ୍ରଚାର କରିବାକୁ ଯାଉଛନ୍ତି, ସେଠାରେ ବାପାଙ୍କ ସ୍ମୃତି ଆଗକୁ ଆସୁଛି। ଆଜି ଶଙ୍କରୀ ଗାଁରେ ବାପାଙ୍କ ଫଟୋ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। କହିଛନ୍ତି, ପୁରୀ ଜିଲ୍ଲାରେ ବିବାହ କରିଥିଲେ ବି ସେ ପଦ୍ମପୁରରେ ହିଁ ରହିବେ।
ଅବଭିୟସଲି ବାପାଙ୍କର ଫଟୋ ଦେଖିଲେ, ବାପା ତ ନାହାନ୍ତି ନା, ତ ନିଶ୍ଚୟ ସେଇଟା କାନ୍ଦି ଲାଗ୍ବା। ଆଉ ଭଲ ଲାଗୁଛେ, ଲୋକମାନେ ତାଙ୍କୁ ଏତେ ଭଲ ପାଉଛେ। ସେ ଏଇ ଜାଗାରୁ ଏକା ଷ୍ଟାର୍ଟ କରିଥିଲେ ତାଙ୍କ ରାଜନୀତି। ଦେଖୁନ୍, ଏଇଟା ରାଜବଡ଼ା ସମୟରେ, ଏଇଟା ମୋର ଜନ୍ମ ମାଟେ, ଏଇଟା ମୋର କରମ ମାଟେ। ମୁଁ ଇନୁ ରହିଛେ, ପଢ଼ିଛେ, ବଢ଼ିଛେ, ସବୁ କରିଛେ। ଆଉ ମୁଇଁ ସେନୁ ବାହା ହେଇଛେ ସିନେ କାଁ ହେଲା, ବଟ୍ ମୋର୍ ମନ ତ ଇନୁ ଏକା ଅଛେ। ମୁଇଁ ଇନୁ ରହିକିନା ଲୋକଙ୍କର ସେବା କର୍ମି ଆଉ ଇନୁ ଏକା ରହମି।
ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ଝାରବନ୍ଦ ବ୍ଲକରେ କରିଛନ୍ତି ପ୍ରଚାର। ବିଳାସପୁର ପଞ୍ଚାୟତର ବିଭିନ୍ନ ଗାଁ ବୁଲିଥିଲେ। ପ୍ରଦୀପ ପୁରୋହିତ କହିଛନ୍ତି, ବିଜେପି ପ୍ରତି ସମର୍ଥନ ଦେଖି ଭୟଭୀତ ବିଜେଡି। ତେଣୁ ଏବେ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ଆରମ୍ଭ କରିଛି ବିଜେଡି। ସେହିଭଳି ପଥରେଲ ଗାଁରେ ତାଙ୍କ ଉପରେ ଆକ୍ରମଣ ଉଦ୍ୟମ ହୋଇଥିବା ଅଭିଯୋଗ କରିଛନ୍ତି ପ୍ରଦୀପ ପୁରୋହିତ। ଏ କଥା କହିବା ବେଳେ ପ୍ରଦୀପ ପୁରୋହିତଙ୍କ ଆଖି ଛଳଛଳ ହୋଇଥିଲା। ବିଜେଡିର ଉତ୍ତର, ପ୍ରଦୀପ ପୁରୋହିତ ହତୋତ୍ସାହିତ ହୋଇ ରାଜନୈତିକ ନାଟକବାଜି କରୁଛନ୍ତି।
ଗତକାଲି ଜର୍ଜଗଡ଼ ଗାଁରେ ସୁନୀଲ ନାମକ ଜଣେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଘରକୁ ଯାଇକି ଘରକୁ ଭାଙ୍ଗିଦେଲେ। କାଲି ପଥରେଲ ଗାଁରେ ବିଜୁ ଜନତା ଦଳର କିଛି ଲୋକ ମାଇକ୍ ଛଡ଼େଇକି ଆମ ଟେଣ୍ଟକୁ ଭାଙ୍ଗିଦେଲେ। ମୁଁ ଉପସ୍ଥିତ ଥିଲି। ମୋତେ 8-10 ଜଣ ଆକ୍ରମଣ କରିବାକୁ ଆସିଥିଲେ। ଗାଁ ବାଲା ସୁରକ୍ଷା ନ ଦେଇଥିଲେ ବୋଧେ କାଲି ଆକ୍ରମଣ ହୋଇଥାନ୍ତା ମୋ ଉପରେ। ଗାଁ ବାଲା ହଜାର ସଂଖ୍ୟାରେ ଥିଲେ, ସେମାନେ ସୁରକ୍ଷା ଦେଲେ। ମୋତେ ମାରପିଟ କରନ୍ତୁ, ଦୁଃଖ ନାହିଁ। ବିଜୁ ଜନତା ଦଳ ବାଲେ, ମୁଁ ତାଙ୍କର ଶତ୍ରୁ। ଏବେ ପ୍ରଦୀପ ପୁରୋହିତ ଏଠି ନିର୍ବାଚନ ଲଢୁଛି। ସାଧାରଣ କାର୍ଯ୍ୟକର୍ତ୍ତା ଉପରେ କାହିଁକି ସେମାନେ ଆକ୍ରମଣ କରିବେ? ମୁଁ ପ୍ରସ୍ତୁତ ଅଛି, ସେମାନେ ମୋତେ ଆକ୍ରମଣ କରନ୍ତୁ।
ନା, ବିଲକୁଲ। ସେ କାଲି ରାତିର ଯେନ୍ ଘଟଣା କହୁଛନ୍, ସେ ଗାଁରେ ଅନେକ ପ୍ରସ୍ତୁତି ଦେଇଥିଲେ ବିଧାୟକ ସମୟରେ, ସେ ପୂରଣ କରିପାରିଲେ ନାହିଁ। ସେଥିପାଇଁ ଲୋକମାନେ ତାକୁ ଗାଁକୁ ପଶିବାକୁ ଦେଲେ ନାହିଁ। ଆପଣ ନିଜେ ଯାଇକରି ଗାଁରେ ଇନକ୍ୱାରି କରନ୍ତୁ, ସେଇଟା ତଥ୍ୟ ବାହାରିବ। ଏଇଟା ମିଥ୍ୟା ଆରୋପ ଅଛେ। ସେ ଜନମାନସର ଉତ୍ସାହ ଦେଖିକରି ସେ ହତୋତ୍ସାହୀ ହେଇଯାଇଛନ୍ और କେନ୍ତା ମୁଁ ଏ ପ୍ରକାର ସ୍କାଣ୍ଡାଲ କରିବି ତ ଲୋକଙ୍କର ସମର୍ଥନ ପାଇପାରିବି। ଏଇଟା ଗୋଟେ ରାଜନୀତିକ ଷ୍ଟଣ୍ଟ ଅଛେ। କେବେ ବି ହିଂସାକୁ ବିଜୁ ଜନତା ଦଳ ସ୍ୱୀକାର କରେନି।
କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଆଜି ପାଇକମାଲ ବ୍ଲକର ମାଲଦା ଗାଁରୁ ଆରମ୍ଭ କରିଥିଲେ ପ୍ରଚାର। 21ଟି ଗାଁରେ ପ୍ରଚାର ବେଳେ ତାଙ୍କ ସମୟରେ ହୋଇଥିବା କାମକୁ ଲୋକଙ୍କ ପାଖରେ ରଖିଛନ୍ତି।
ତାଙ୍କର ଦୁର୍ନୀତି ବିଷୟରେ ଏମାନେ କିଛି କାମ କରିନି, ଯାହା କରିଛେ ମୁଇଁ କରିଛେ, ଫେର ମୋତେ ଆନ, ଫେର ଭଲ କାମ କରମି ବୋଲଛେ, ଆଉ ଅଧୁରା କାମ ସବୁ ପୁରା କରମା ବୋଲଛେ। ମୋର ପ୍ରତି ଭୋଟ ଦେବେ କି ଦେବେ, କିନ୍ତୁ ସ୍ନେହ ଶ୍ରଦ୍ଧା ଅଛି ମୋର ପ୍ରତି, ପ୍ରଚୁର ଅଛି। ଆଗ ମୁଇଁ ଗଲେ କି ମୋତେ ଯେନ୍ ଖୁସି, ଆସ ଆଜ୍ଞା, ବସୁନ ଆଜ୍ଞା ବୋଲୁଛନ୍, ସେଥିରୁ ମୁଁ ଭାବୁଛେ।
ପ୍ରଚାରକୁ ଆଉ 10ରୁ 11 ଦିନ ବାକି। ଆଗକୁ ତିନି ଦଳ ତରଫରୁ ଜୋରଦାର ପ୍ରଚାର ଦେଖିବାକୁ ମିଳିବ। କ୍ୟାମ୍ପେନ୍ରେ ସାମିଲ ହେବେ ଅଧିକ ସଂଖ୍ୟକ ହେଭିୱେଟ୍। ପାଇକମାଲରୁ ମହେନ୍ଦ୍ର ସାହୁ, ଝାରବନ୍ଦ ବିଳାସପୁରରୁ ଚିତ୍ତରଞ୍ଜନ ମିଶ୍ର ଓ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।